Hi friends, welcome back to our channel. ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ରବିବାର, ଆଉ ଏବେ ଆମେ ଚିକେନ୍ ବନେଇବୁ। ଚିକେନ୍ ତ ମାନେ ମ୍ୟାକ୍ସିମମ୍ ଟାଇମ୍ ଚିକେନ୍ ବନଉଛୁ, ଖାଉଛୁ, କିନ୍ତୁ ଆଜି ଗୋଟେ ଅଲଗା ଷ୍ଟାଇଲରେ ବନେଇବୁ। କାହିଁକି ନା ଆମେ ଆଜି ଚୁଲିରେ ଚିକେନ୍ ବନେଇବୁ। ସବୁଦିନ ତ ଗ୍ୟାସ୍ରେ ବନା ହେଉଛି, କିନ୍ତୁ ଆଜି ଚୁଲିରେ ବନେଇବୁ। ଯେତେ ବି ଆମେ ଗ୍ୟାସ୍ରେ ବନଉ, କିନ୍ତୁ ଚୁଲିର ଟେଷ୍ଟ ମାନେ ତାର ଗୋଟେ ମଜା ଅଲଗା, ଚୁଲିର ଟେଷ୍ଟ ଅଲଗା। ଆଉ ଚୁଲି ଟେଷ୍ଟ କେବେ ବି ଗ୍ୟାସ୍ରେ ଆସିବନି। ଆଉ ଶିଳ ବଟା ଚୁଲି ରନ୍ଧା ଏଇ ଟେଷ୍ଟ ବହୁତ ଭଲ ଲାଗେ। ତ ଆଜି ଆମେ ଚୁଲିରେ ବନେଇବୁ, ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଆମେ ଛାତ ଉପରେ ଅଛୁ, ଖରା ବି ଅଲରେଡ଼ି ହେଉଛି, ତ ଜଲ୍ଦି ଜଲ୍ଦି ବନେଇଦେବୁ, ନହେଲେ ଖରା ହେଇଯିବ। ଗୋଟେ ଜାଗା ଆମେ ପୁରା ସଫା କରିଛୁ, ଛାଇ ଦେଖିକିରି ଗୋଟେ ଜାଗା ରଖିଛୁ। ମୁଁ ସେ ଜାଗାଟା ବି ଏବେ ଆପଣଙ୍କୁ ଦେଖେଇବି। ତ ସେଇଠି ଆମେ ଚୁଲିରେ ଏବେ ଚିକେନ୍ ବନେଇବୁ।
ଆମେ କରି
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ।
ଆମ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ଯାହା ଯାହା ଆକ୍ଟିଭିଟି କରିବୁ ଆପଣଙ୍କୁ ବ୍ଲଗ୍ରେ ଆମେ ସେୟାର କରିବୁ।
ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ଆସିବ ଆପଣମାନଙ୍କୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଡେରି ନ କରିକିରି ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ଆଉ ଦେଖାଇଦି ଟିକେ ଟିକେ ଦେଖେଇଦି, ଆମେ ଯେଉଁ ଚୁଲି କରିଛେ, କାଠ ଆଣିଛେ,
ହଁ, ଦେଖାଉଛି ମୁଁ ଆଜି ଦେଖୁଛି ଆମର ଗୋଟେ ଭୋଜି ହେଉଛି, ଯେମିତି ଛାତ ଉପରେ ଆମେ ଗୋଟେ ପୁରା ଅର୍ଗାନାଇଜ୍ କରିଛୁ। ଆଉ ଜଲ୍ଦି ଜଲ୍ଦି ହିଁ ବନେଇଦେବୁ, କାହିଁକିନା ଖରା ବହୁତ ହେଉଛି।
ସବୁ ଜିନିଷ ରେଡ଼ି କରିଛୁ ଆମେ।
ସବୁ ଜିନିଷ ଅଲରେଡ଼ି ରେଡ଼ି କରିକିରି ନେଇ ଆସିଛୁ, ଘରୁ ତଳୁ ନେଇ ଆସିଛୁ।
ଦେଖା ଦେଖା ଦେଖେଇବି।
ତ ଆଜି ଗୋଟେ ଭୋଜି ଟାଇପ୍ର ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆର ବି ତାର ବହୁତ ଖୁସି ଅଛି, ସେ ଭାବୁଛି ଆଜି ଗୋଟେ କ'ଣ ହେଉଛି ଆମର ଭୋଜି। ତ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଚୁଲିରେ ବନେଇବି ଆଉ ଟିକେ ଅଲଗା ଷ୍ଟାଇଲରେ ବି ଚିକେନ୍ ବନେଇବି। ଆଉ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ ସବୁ ଆରେଞ୍ଜମେଣ୍ଟ କେମିତି କ'ଣ କରିଛୁ। ଦେଖନ୍ତୁ ଏଇଠି,
ଇଏ ଗୋଟେ ଚୁଲି ବନା ହେଇଛି, ମାନେ ଆମେ ଆକ୍ଚୁଆଲି ବହୁତ ଦିନ ହେଲା ଚୁଲି ବନେଇ ରଖିଥିଲୁ, ମୁଁ ଏଇଟା ହେଲା କରିବି ବୋଲି, କିନ୍ତୁ ମଝିରେ ସମୟ ହେଲାନି।
କିନ୍ତୁ ଟାଇମ୍ ହେଲାନି।
ଆଉ ତେଣୁକରି ଏଇ ଛାତ ଏରିଆଟା ପର୍ଟିକୁଲାର ଆମେ ଏଇଟା କ୍ଲିନ୍ କରିଛୁ ନିଜେ, ଆଜି ଏଇଟା ବନେଇଛୁ ହେଲା ଚୁଲି। ତା ତଳେ ଇଟା ଦିଆ ହେଇକି ରଖାହେଇଛି କି ତାର ଏଇଟା ଷ୍ଟେବୁଲ୍ ରହିବ, ହଲିବନି ବୋଲି ବେଶୀ। ଇଏ ଦେଖନ୍ତୁ ଏବେ ଆରେଞ୍ଜମେଣ୍ଟ, ଚିକେନ୍, ତେଲ, ଲଙ୍କା, ସୋରିଷ ତେଲ, ଆଳୁ ବି କାଟିକି ଆଣିଛୁ ଭାରି।
ସୋରିଷ ତେଲ
ଆଉ ଏଇ ପୁରା ମସଲା ବଟା ପୁରା ଛେଚା ହେଇକି ଆସିଛି, ଛେଚା ହେଇକି ଆସିଛି।
ଛେଚା ହେଇଯାଏ, ସବୁ ଛେଚା ମସଲାରେ ହବ।
ତା ସହିତ ଆମେ କାଠ ବି ଯୋଗାଡ଼ କରିକି ଆଣିଛୁ ତଳୁ ହେଲା।
କାଠ ବି ଯୋଗାଡ଼ ହେଇଛି।
ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ଷ୍ଟାର୍ଟ କରିବା। ମାନେ ଚୁଲିରେ ବି ଜଲ୍ଦି ହେଇଯାଏ ଏମିତିରେ, ଚୁଲିରେ ମାନେ ଜୋରେ ଜଳେ ଯେହେତୁ ଚୁଲିରେ ବି ବହୁତ ଜଲ୍ଦି ହେଇଯିବ, କିନ୍ତୁ ଆମକୁ ଜଲ୍ଦି ଜଲ୍ଦି ସାରିବାର ଅଛି, କାହିଁକିନା ଖରା ଅଲରେଡ଼ି ମାଡ଼ି ଆସୁଛି। ତ ଆମେ ମାନେ ଜାଗାଟା ପୁଣି ଖରା ହେଇଗଲା ଆଉ ଟୋଟାଲି ବସି ହେବନି। ତ ଆମେ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆମେ ଚାଲିଲୁ ଏବେ ମାନେ ଷ୍ଟାର୍ଟ କରିବୁ, ଆପଣମାନଙ୍କ ସହିତ ପୁରା ସେୟାର କରୁଛୁ କେମିତି କ'ଣ ମୁଁ ଆଜି ବନଉଛି, ସେଇଟା ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। 1 କେଜି ଚିକେନ୍ ନେଇଛୁ। ଚିକେନଟାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଚିକେନଟାକୁ ମ୍ୟାରିନେଟ୍ କରିବା। ପିଆଜଟା ଫାଷ୍ଟ ପକାଇ ଦେଉଛି, ପୁରା ପତଳା ପତଳା କରି କାଟି ଦେଇଛି, ଲମ୍ବା ଲମ୍ବା କରିକିନା। ପିଆଜଟାକୁ ଏମିତି ଟିକେ ଖୋଲିଦେବା ଭଲସେ। ଦେଖନ୍ତୁ ପିଆଜ ପଡ଼ିଗଲା। ଏବେ ଏଇ ରସୁଣ ନେଇଛି, ରସୁଣ ଛେଚା ଛେଚିକିରି ନେଇଛି, ରସୁଣ ଛେଚା ପକାଇଦେବା। ଅଦା ଛେଚା, ଅଦା ଛେଚିକି ନେଇଛି, ଅଦା ଛେଚା ପକାଇଦେବା। ରସୁଣ ଛେଚା ଟିକେ ଅଧିକ ପକାଇବା, ଅଦା ଛେଚା ଟିକେ କମ୍। ସବୁବେଳେ ଯେତେବେଳେ ବି ଆମେ କିଛି ମସଲା ଆଇଟମ୍ ବନାନ୍ତି, ସେଥିରେ ରସୁଣର ଭାଗ ଟିକେ ଅଧିକ ରଖିବା ଆଉ ଅଦା ଭାଗ ଟିକେ କମ୍ ରଖିବା। ତ ସବୁ ପଡ଼ିଯାଇଛି ଆମର। ଏବେ ଲଙ୍କାଗୁଣ୍ଡ ଦେବା। ଆର ଖାଇବ ତ ମୁଁ ବେଶୀ ଦେଉନି ଲଙ୍କାଗୁଣ୍ଡ, ଗୋଟେ ଚାମଚ, ଏଇଟା ଗୋଟେ ଛୋଟ ଚାମଚ ଦେଇଛି ଲଙ୍କାଗୁଣ୍ଡ। ହଳଦୀ ଟିକେ ଦେବା, ହଳଦୀ ଗୁଣ୍ଡ। ଟମାଟୋ ଟିକେ ଦେଉଛି, ଗୋଟେ ଟମାଟୋ, ଟମାଟୋ ବେଶୀ ଦେବାନି, ଗୋଟେ ଟମାଟୋ, ଛୋଟ ଟମାଟୋ। ମୁଁ ଧନିଆ ପାଉଡ଼ର ଟିକେ ଦେବା, ଗୋଟେ ଚାମଚ ଧନିଆ ପାଉଡ଼ର। କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଉଛି, କଲର୍ ଭଲ ଆସିବ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକିରି ବି ଦେଇପାରିବେ, ଯଦି ରାଗ ଖାଆନ୍ତି ଦେଇପାରିବେ, କିନ୍ତୁ ଯେହେତୁ ଆର ଖାଇବ ଆମର, ମୁଁ ସେଥିପାଇଁ ଦେଉନି ବେଶୀ। ଗରମ ମସଲା ପ୍ୟାକେଟ୍ ପକାଇଦେବା, ଗୋଟେ ପାଉଚ୍ ପକାଇଦେବା, ଛୋଟ ପାଉଚ୍।
ଆସ ଆସ,
ଗରମ ମସଲା ପକାଇ ଦେଉଛି, 2 ପ୍ୟାକେଟ୍ ଗରମ ମସଲା।
ନନଭେଜ୍ ମାନେ ସୋରିଷ ତେଲ, ସୋରିଷ ତେଲରେ ହିଁ ମଜା ଆସେ ନନଭେଜଟା, ସ୍ପେଶିଆଲି ଚିକେନ୍ ମଟନ୍। ସୋରିଷ ତେଲ ଟିକେ ଗୋଟେ ଚାମଚ ପକାଇଦେବା। ଆଉ ଧନିଆ ପତ୍ର, ଖୁବ୍ ସାରା ଧନିଆ ପତ୍ର, କାହିଁକିନା ଶୀତ ଦିନ ଯେହେତୁ, ଶୀତ ଦିନେ ସ୍ପେଶିଆଲି ଧନିଆ ପତ୍ର କଞ୍ଜୁସି କରିବା କଥା ନୁହଁ।
Good morning.
ବହୁତ ବଢ଼ିଆ ଫ୍ଲେଭର ଆସେ ଧନିଆ ପତ୍ରର। ସବୁ ଯାକ ମୁଁ ଏବେ ଭଲସେ ଗୋଳେଇ ଦେଉଛି। ହଁ, ଲୁଣ ସବୁଠୁ ଇମ୍ପୋର୍ଟାଣ୍ଟ, ଲୁଣ ଦେବା ସ୍ୱାଦ ଅନୁସାରେ। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ବହୁତ ଆକ୍ଚୁଆଲି ବଢ଼ିଆ ଲାଗେ। ମୁଁ ବହୁତ ଥର ମାନେ ବନେଇଛି ଆଗରୁ ଏମିତି ପ୍ରୋସେସରେ, କିନ୍ତୁ କେବେ ମାନେ ଏମିତି ଚୁଲିରେ ବନେଇନି। ତ ଆଜି ଆହୁରି ବି ଟେଷ୍ଟି ବନିବ ଆପଣମାନଙ୍କୁ। ମାନେ ମୁଁ ଏଇଟା 100% ସିଓର ଯେ ଏଇଟା ବହୁତ ଟେଷ୍ଟି ବନେ ଏମିତି। ଆଉ କିଛି ଅଦା ରସୁଣ ପେଷ୍ଟ କିଛି ଦରକାର ନାହିଁ। ଆପଣମାନେ ଯଦି ମାନେ ବ୍ୟାଚଲର ଅଛନ୍ତି ତ ଏମିତି ଆରାମସେ ବନେଇକିରି ଖାଇପାରିବେ, କାହିଁକିନା ଏମିତି ଛେଚା ଦେଇକିରି, ଅଦା ଛେଚା, ରସୁଣ ଛେଚା, ପିଆଜ କଟା କିଛି ଆଉ ଗୁଣ୍ଡ ମସଲା।
ମୁଁ ଆରାମସେ ଖାଇବି।
ଏଇଟା ଗୋଟେ ବହୁତ ବଢ଼ିଆ ରେସିପି ଆଉ ଟେଷ୍ଟ ବହୁତ ଭଲ ଆସିବ। ମୁଁ ବହୁତ ଥର ବନେଇଛି ଏଇ ପ୍ରୋସେସରେ ଆଗରୁ, କିନ୍ତୁ ଆଜି ଚୁଲିରେ ବନଉଛି, ମାନେ ଟେଷ୍ଟ ଆର ଦ୍ୱିଗୁଣା ଆସିବ ଆଜି।
କଣ ହଉଛି? अरे बाप रे, ये क्या हो रहा है?
ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ଦେଇଛି, ୟାକୁ ଏବେ ଘୋଡ଼େଇକି ରଖିଦଉଛି।
देखो जाएगा।
ଚୁଲିରେ କେବେ ତମେ ଆଗରୁ ରୋଷେଇ କରିଛ?
ନା, ଫାର୍ଷ୍ଟ ଟାଇମ୍ ପା।
ପିକନିକରେ
ପିକନିକରେ ବି ଚୁଲି କରିନୁ ନା, ଆମେ ଗ୍ୟାସ୍ ଫ୍ୟାସ୍ କରିଦେବୁ।
ଗ୍ୟାସ୍ ନେଇକିରି ଯାଆନ୍ତି।
ତ ଏବେ ଆମେ ଆରମ୍ଭ କରିବା। କାଠ ରଖା ହେଲା,
ତ ଆରମ୍ଭ କରିବା। ଦେଖନ୍ତୁ ଆମର ଏବେ କେମିତି ମାନେ ତାଙ୍କ ଦିମାଗକୁ ଦେଖନ୍ତୁ, ଟିକେ ସାନିଟାଇଜର ପକେଇ ଦଉଛନ୍ତି,
କାଠ ଦେଖ, ସାନିଟାଇଜର ପକେଇଦେଲେ କ'ଣ ନା ଜଲ୍ଦି ନିଆଁଟା ସ୍ପ୍ରେଡ୍ କରିବ।
ଏଠି ଜଳିବ ହେଲା। ଏ ଚୁଲିରେ ରାନ୍ଧି ନାହାନ୍ତି, କିନ୍ତୁ ତାଙ୍କର ବହୁତ ଅଛି ଏକ୍ସପିରିଏନ୍ସ ମତେ ଲାଗୁଛି। କାଠ ଦେଇକିରି ଟିକେ ସାନିଟାଇଜର ପକେଇ ଦେଇଛୁ। ଦେଖନ୍ତୁ ଆମ ଏବେ ନିଆଁଟା ସାଙ୍ଗେ ସାଙ୍ଗେ ଲାଗେ। କାଠଟା ବି ବହୁତ ଶୁଖି ଯାଇଛି, ହେଲାନି, ଆଉ ଟିକେ ଆମର ପଡୁଛି ଏବେ।
ଲାଗିଯାଇଛି।
ଦେଖନ୍ତୁ
ମୁଁ ଗୋଟେ ସାନିଟାଇଜର ପକଉଛି ଇଏ ପାଇଁ।
ଆମ ପାଖରେ କିରୋସିନ ନାହିଁ, ସେଥିପାଇଁ ଆମେ ଟିକେ ସାନିଟାଇଜର ପକେଇ ଦଉଛୁ, ସାଙ୍ଗେ ସାଙ୍ଗେ ଜଳିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ଷ୍ଟାର୍ଟ କରିବା। ମାନେ ଚୁଲିରେ ବି ଜଲ୍ଦି ହେଇଯାଏ ଏମିତିରେ, ଚୁଲିରେ ମାନେ ଜୋରରେ ଜଳେ ଯେହେତୁ ଚୁଲିରେ ବି ବହୁତ ଜଲ୍ଦି ହେଇଯିବ, କିନ୍ତୁ ଆମକୁ ଜଲ୍ଦି ଜଲ୍ଦି ସାରିବାର ଅଛି, କାହିଁକିନା ଖରା ଅଲରେଡ଼ି ମାଡ଼ି ଆସୁଛି। ତ ଆମେ ମାନେ ଜାଗାଟା ପୁଣି ଖରା ହେଇଗଲା ଆଉ ଟୋଟାଲି ବସି ହେବନି, ୟା ଭିତରେ କରିହେବନି। ତ ଆମେ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆମେ ଚାଲିଲୁ ଏବେ ମାନେ ଷ୍ଟାର୍ଟ କରିବୁ, ଆପଣମାନଙ୍କ ସହିତ ପୁରା ସେୟାର କରୁଛୁ କେମିତି କ'ଣ ମୁଁ ଆଜି ବନଉଛି ସେଇଟା ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତେଲ ପକଉଛି, ଆଳୁଟା ଭାଜିବା ଫାଷ୍ଟ। ବନେଇନୁ
ଫାଇନାଲି ଚୁଲିରେ ଆମର ଆଳୁକୁ ଫ୍ରାଏ କରାହେଉଛି।
ଆଳୁଟାକୁ ଭାଜି ଦଉଛୁ। ଆଳୁଟା ଟିକେ ଭାଜି ଦେଲେ ହିଁ ତା ଟେଷ୍ଟ ଆସିବ।
ଗୋଟେ ହେଇଗଲାଣି, କାଢ଼ିଦିଅ।
ମୁଁ କାଢ଼ି ଦଉଛି।
ଆଲୁ ଭଜା।
ଧନ, ଏଇଟା କ'ଣ ହେଲା? ମୁଁ ଆର ବି ଆମର ବହୁତ ଏକ୍ସାଇଟେଡ୍ ଆଜି ଅଛି, ପୁରା ମଜା ନଉଛି ସେ।
ଆଲୁ ଭଜା।
ଆର ଆଜି କ'ଣ ଆମର ରୋଷେଇ ହଉଛି?
ଆଲୁ ଭଜା।
ସରିଲା, ସେଟା କାଢ଼ିକି ରଖିଦିଅ।
ଆଲୁ ଭଜା ହଉଛି।
ତାପରେ କ'ଣ କରିବ?
କଣ କହିଲୁ?
ତେଲ ପକେଇବା ଆଉ ଟିକେ,
ଆଉ କଣ କରୁଛୁ? କଣ ରୋଷେଇ କରୁଛୁ?
ତେଲ ଟିକେ ଦେଲି,
ତାପରେ
ଆଉ କଣ ରୋଷେଇ?
ଦୁଇଟା ଡାଲଚିନି ପକେଇ ଦଉଛି। ଗୋଟେ ଗୁଜୁରାତି ଆଣିଥିଲି କିନ୍ତୁ କୁଆଡ଼େ ପଳେଇଛି, ପାଉନି।
ଆଣିବି
ଚିକେନଟା ଦିଅ, ଆଉ କିଛି ନାହିଁ ୟା ଦେହରେ। ଡାଇରେକ୍ଟ ଏଇ ଯୋଉ ମ୍ୟାରିନେଟ୍ କରିକି ରଖିଥିଲା ଚିକେନଟା ଏଥିରେ ପକେଇବା।
ବାପା।
ଡାଇରେକ୍ଟ ସେଠି ପଡ଼ିଲା ଚିକେନ୍ ସହ।
ଚିକେନ ସସ୍ ସବୁ ଗୋଳେଇକି ରଖିନଥିଲି, ସବୁ ପଡ଼ିଲା।
ଇଜି, ମସଲା ଫସଲା କିଛି କଷା କଷି ଟେନସନ୍ ନାହିଁ।
ଏଇଟା ମୁଁ ଆଗରୁ କରିଛି, ତମେ ଟିକେ ଖାଇଛ।
ବଟ୍ ଏଇଟା ଆମେ କରିଥିଲେ ଇଏରେ, ବଟ୍ ଏଇଟା ହେଉଛି ଆମର କରୁଛୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ଚୁଲିରେ।
ଗ୍ୟାସରେ
କ'ଣ କ'ଣ ପଡ଼ିଛି?
ଚିକେନରେ ପଡ଼ିଛି ଆମର ପିଆଜ କଟା ପଡ଼ିଛି, ଅଦା ଛେଚିକିରି ପକେଇଛି, ରସୁଣ ଛେଚା, ଧଣିଆ ପତ୍ର, ଆଉ
କଟା ପିଆଜ, ଅଦା ଆଉ ରସୁଣ ଛେଚା,
Oh,
କ'ଣ ଟିକେ ଧନିଆ ଗୁଣ୍ଡ ଫୁଣ୍ଡ ଟିକେ ପଡ଼ିଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଟିକେ ପକେଇଛି।
ଧନିଆ ଗୁଣ୍ଡ ଟିକେ, ଧନିଆ ପତ୍ର କଟା, ଲଙ୍କା ଗୁଣ୍ଡ,
ଆଉ କାହିଁକିନା ମୁଁ ଲଙ୍କାଟା
ଆଉ ସ୍ୱାଦ ହିସାବରେ ସଲ୍ଟ, ହଁ ନମକ,
ନମକ, ଗରମ ମସଲା ପାଉଡର ପକେଇଛି।
ଗରମ ମସଲା ପାଉଡ଼ର।
ବହୁତ ମାନେ ବେସିକ୍ ମସଲା, କିଛି ମାନେ ସେମିତି ମସଲା ନାହିଁ, ଏକ୍ସଟ୍ରା ମସଲା କିଛି ନାହିଁ।
ସରିଗଲା।
ସରିଗଲା, ଏଇଟା ଷ୍ଟାର୍ଟ ହେଇନି,
ହେଲା।
ମାନେ ଫାର୍ଷ୍ଟ ଟାଇମ୍ ଆଜି ମ୍ୟାଡ଼ାମ କାଠ ଆଉ ଚୁଲିରେ ରୋଷେଇ କରୁଛନ୍ତି, ନୂଆ ଖାଉଛନ୍ତି ହେଲା,
କିନ୍ତୁ ସେମିତି ଟେଷ୍ଟ ବି ଲାଗିବ। ମୋ ଭାଇ ମୁଁ ଆମେ ସବୁ ମିଶିକିରି କରୁ। ତମେ ବି ଖାଇଛ ବହୁତ ଥର।
ସେ ଗୋଟେ ଅଲଗା ମଜା, ଅଲଗା ମଜା।
ଚୁଲିଟା ଆକ୍ଚୁଆଲି ଆମର ବହୁତ ଦିନ ହେଲା ବନା ହେଲାଣି, କିନ୍ତୁ କେବେ ସୁଯୋଗ ମିଳୁନଥିଲା କରିବା ପାଇଁ।
କେତେ ସ୍ପିଡ ଚାଲିଲା।
अरे क्या हुआ?
ଏଇଟା मुझे खुशबू आ रही है। ଏଇଟା ରୋଷେଇ କରିସାର ଆଉ ମୁଁ ଖାଇବି।
ओके, आपको खुशबू आ रहा है?
हाँ, ये कितना स्पीड में चल रहा है।
हाँ।
ଆଉ ଏଇଟା ନିଚେ ଖାଇବା, ନିଚେ, ଏ ନିଚେ। ପଇସା
ମସଲାଟା ଲାଗିବା କଥା ନୁହଁ, ମସଲାଟା ଲାଗିଯିବ ଯଦି ଟେଷ୍ଟ ପୁରା ଖରାପ।
स्पीड में, स्पीड में चलो, स्पीड में।
ତ ୟାକୁ ମାନେ ପୁରା କଣ୍ଟିନ୍ୟୁସଲି ୟାକୁ ଚଲେଇବାକୁ ପଡ଼ିବ, ଯେମିତି ଲାଗିବାକୁ ଦବାନି।
ଓ
ଆଉ ହାଣ୍ଡିରେ ବି ଆମେ ଆଜି କରିଛୁ, ଚୁଲି ସହିତ ହାଣ୍ଡି, ମାନେ ତାର ଆହୁରି ଗୋଟେ ଟେଷ୍ଟ ପୁରା ଇଏ।
ଏଟା ତ ବହୁତ ଆସୁଛି, ଜଲ୍ଦି କର। अरे वाह,
ଆକ୍ଚୁଆଲି ଏଇଟା ଚୁଲି ଚିକେନ ନା ହାଣ୍ଡି ଚିକେନ? ବୋଥ୍।
ଚୁଲି ହାଣ୍ଡି ଚିକେନ
ଚୁଲି ହାଣ୍ଡି ଚିକେନ।
चलो चलो।
କିଛି ପାଣି ଆଡ୍ କରିବାନି, ସେମିତି ହିଁ କଷିବା ବିନା ପାଣିରେ, କାହିଁକିନା ଚିକେନଟା ନିଜେ ହିଁ ପାଣି ଛାଡ଼ିବ।
ଦେଖ।
ପାଣି ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି।
हाँ, चिकन इतना खुशबू आ रही है।
ଖୁସବୁ ଆରେ
ଦିଦି ସାଙ୍ଗେ ପିକନିକ ଯିବି ସକାଳେ ଯିବି।
ନାଇଁ, କାଲି ସକାଳେ ଯିବୁ, ସକାଳେ।
ସକାଳୁ ଏ ବଡ ଅଛି, ବଡ ଫୁଲ ଏଠି ଥୁପା ହେଇଛି।
ଧନ, ବଢିଆ ବାସ୍ନା ଆସୁଛି ନା?
ଖୁସବୁ आ रही है। ଏଇଟା ନିଆଁ ଲଗେଇ ସାରା ଆଉ ଟିକେ ଚାଲୁନି,
ସତରେ ବଢିଆ ବାସ୍ନା ଆସୁଛି, ବହୁତ ବଢିଆ ବାସ୍ନା ଆସୁଛି।
ଆଉ ଟିକେ ପକେଇ,
କିଛି ବି ଟେନସନ୍ ନାହିଁ ୟା ଦେହରେ, ମାନେ କିଛି ମସଲା କଷିବାର ଟେନସନ୍ ନାହିଁ। ସବୁ ମସଲା ଏକାଥରେ ଗୋଳା ହବ ଆଉ କଷା ହବ, ଆଉ କିଛି ବି ନାହିଁ। ପଛରେ ଆଉ କିଛି ବି ଆଡ଼୍ କରିବାର ନାହିଁ। ପାଣି ବି ବିଲକୁଲ ଦିଆହବନି, ବିନା ପାଣିରେ ହିଁ କଷିବା। ଲାଷ୍ଟକୁ ପାଣି ଦେବା, କିନ୍ତୁ ଏବେ ବିଲକୁଲ ବି ପାଣି ଦିଆହବନି, ସେମିତି ହିଁ କଷିବା। ଆଉ ଏଇଟା ବହୁତ ଟେଷ୍ଟି ଲାଗିବ, ମାନେ ମୁଁ ବହୁତ ଥର ବନେଇଛି, ଗ୍ୟାସ୍ରେ ବନେଇଛି, କିନ୍ତୁ ଏମିତି କେବେ ବନେଇନି। ଆଉ ଇଏ ତ ଆହୁରି ଟେଷ୍ଟି ଲାଗିବ।
ଆଉ ଟିକେ ନିଆଁ ଲଗ, ଆଉ ଟିକେ ବାରି ଫୁଲ।
କିନ୍ତୁ ଏଟାକୁ ଏମିତି ବାରମ୍ବାର ମାନେ କଷିବାକୁ ପଡ଼ିବ, ଘୋଡ଼ଣୀ ଖୋଲିକିରି ବାରମ୍ବାର କଷିବାକୁ ପଡ଼ିବ। ଚିକେନଟାକୁ ବିଲକୁଲ ଲାଗିବାକୁ ଦବାନି, ଲାଗିଲେ ଟେଷ୍ଟ ପୁରା ଖରାପ ହେଇଯିବ।
ଠିକ ଅଛି,
କାଠ ଆଣ।
ବାରି ଥାଇ ଥାଉ। ଏ ଗୋଟେ ନେ, ଏଇଟା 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 ଛୋଟ ନେ, ଏଇଟା ଥାଉ ତମ ପାଖରେ, ଏଇଟା ଥାଉ, ତମେ ନାଇଁ କର।
ହଁ, ଏଇଟା ଦିଅ, ଦିଅ ଏଇଟା। ହଁ,
ଆଉ ଦେଖ,
ଆଉ ଗୋଟେ ପକେଇବି, ଏଇଟା ଜଳୁଛି ଟିକେ ରହ।
ହଁ, ରଖିଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନଟାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ବହୁତ ଜଲ୍ଦି ହେଇଯିବ ଚୁଲିରେ, ଆଉ ଟେଷ୍ଟ ତ ବଢ଼ିଆ ଆସିବ। ତା କଲର୍ ଦେଖନ୍ତୁ।
ଆଜି ଆର ପୁରା ପୁରା ମଜାରେ ଖାଇବ।
ଆଳୁଟା ବି ପକେଇ ଦଉଛି, ଆଳୁ ବି ସିଝିବାକୁ ଟାଇମ୍ ଲାଗେ ନା। ଆଳୁ ବି ଟିକେ ବଡ଼ ବଡ଼ ପିସ୍ କରିଛି, ତ ପକେଇ ଦଉଛି।
ଆରେ ପକେଇଲୁ
ହଁ ହଁ, ସେମିତି ଥାଏ ନା।
ଆଉ ବିନା ଆଳୁରେ ମୋତେ ଜମା ଭଲ ଲାଗେନି ଚିକେନ ବନେଇବାକୁ। କେତେ ସୁନ୍ଦର କଲର୍ ଆସିଲାଣି। କଷିବାଟା ତ ମେନ୍, ଆଉ
ଆଜି କିନ୍ତୁ ଧୂଆଁ ଖାଇକି ରୋଷେଇ କରିବା ଗୋଟେ ଅଲଗା ମଜା ତମର ନା।
ମୋତେ ତ ବଢ଼ିଆ ଲାଗୁଛି। ସବୁଦିନ ଗ୍ୟାସ୍ରେ ଆକ୍ଚୁଆଲି ବନେଇବାକୁ ମୋତେ
ଏବେ ଆମେ କିଛି କିଛି ଜିନିଷ ଚୁଲିରେ ବର୍ତ୍ତମାନ କରିବା ଏବେ ସବୁବେଳେ।
ଚୁଲିଟା ତ ରହିଲା।
ଘୁଷ
ବଢ଼ିଆ ସ୍ମେଲ୍ ହେଉଛି। ସବୁବେଳେ ତ ଚିକେନ ଆମେ ଖାଉଛୁ, କିନ୍ତୁ ଚୁଲି ସ୍ମେଲ୍ ଅଲଗା ପ୍ରକାର ଲାଗିଲାଣି ମୋତେ।
ଖାଇବା ଦେ,
ଦଉଛି, ତମେ ଟିକେ ନଉନ,
ମୁଁ ଏଇଠି ରଖି ଖାଇବି।
ନିଅ। ହଁ, ଏଇଟା ଟେଷ୍ଟ କରିବ। ଆରର ଡାଇନିଂ ଟେବୁଲ,
ସାଙ୍ଗେ ସାଙ୍ଗେ ଗୋଟେ ତାର ଖାଇବ ବୋଲି ଆମେ ଏଠୁ ଗୋଟେ ବାଲ୍ଟି,
ଆର ତମ ଡାଇନିଂ ଟେବୁଲ।
ହଁ, ଏଇଟା
ହଁ, ତା ଡାଇନିଂ ଟେବୁଲ ଏଇଟା ଆର ଫାଷ୍ଟ ଟେଷ୍ଟ କରି କହିବ ତାର ହେଇଛି କି ନାହିଁ।
ଦେଶୀ ଯୋଗାଡ଼, ଦେଶୀ ଯୋଗାଡ଼।
ତା
ତୁ ଖାଇବା
ପୁରା ଭଲସେ କଷି ହେଇଗଲାଣି।
ଦେତି
କଣ ଲାଗିଲା ଆର?
ଦେତି।
ଟେଷ୍ଟି? ବଢ଼ିଆ ଲାଗିଲା।
ହଁ, ବଢିଆ ଲାଗୁଛି, ଟେଷ୍ଟି ବଢିଆ ଲାଗୁଛି।
ହଁ, ଆର ପୁରା ଖୁସ
ମଟନ
ମଟନ
ନା, ଟେଷ୍ଟ ଭଲ ହେଇଛି ବୋଲି ଆର କହିଲା ମଟନ।
ତ
କାଠ ଯେତିକି ଆମେ ଆଣିଛେ ଘରେ ହେଇଯିବ 2-3ଟା ଭୋଜି ହବ।
ଦେଖନ୍ତୁ, ମାନେ କିଛି ଲାଗିନି ଆମର ତଳେ ପୁରା।
କାହିଁକି ନା ପୁରା ସେତେବେଳଠୁ ମ୍ୟାଡ଼ାମ ବସିକି ପୁରା ତାଙ୍କର।
ମେନ୍ ହେଲା କଷିବାଟା, କଷିବାରେ ସବୁ ଡିପେଣ୍ଡ କରେ, ନହେଲେ ଆ ଦେହରେ ଆଉ କିଛି ନାହିଁ ଚିକେନ୍ ମଟନରେ। ମେନ୍ ଆମେ ଯେତେ କଷିବା। ଦେଖନ୍ତୁ, ଚିକେନଟା ଆମର ପୁରା କଷି ହେଇଯାଇଛି। ଏବେ ମୁଁ ଏଥିରେ ପାଣି ଦେବି। ମୁଁ ଏଥିରେ ପାଣି ଦେଉଛି ଏବେ। ଦେଖନ୍ତୁ, ବେଶୀ ପାଣି ଦେବାନି, ବେଶୀ ଝୋଳ କରିବାନି, ଅଳ୍ପ ବାସ୍ ହେଇଗଲା। ଚିକେନଟା ଅଲରେଡ଼ି ଆମର ସିଝି ବି ଗଲାଣି। ଚିକେନଟା ଆମର ଟିକେ ଫୁଟିବାକୁ ଛାଡ଼ିଦେବା।
ଆରେ ବେଶୀ ହଉଛି।
ମାନେ ଚିକେନଟା ସିଝିଗଲାଣି ଆମର, ଆଉ ଟିକେ ଖାଲି ଫୁଟିବାକୁ ଛାଡ଼ିଦେବା, ପାଣି ଦେଇଛି ଯେହେତୁ। ଲୁଣ ତ ମୁଁ ଅଲରେଡ଼ି ପକେଇଥିଲି, କିନ୍ତୁ ଏବେ ଯେହେତୁ ପାଣି ଦେଲି ଟିକେ ଲୁଣ ଦେଇଦେଉଛି। କେତେ ସମୟ ଲାଗିଲା? ବହୁତ କମ୍ ସମୟ ଲାଗିଛି। ଖାଲି ଫୁଟିବା ପାଇଁ ଛାଡ଼ିଦେବା। ଚିକେନଟା ଅଲରେଡ଼ି ହେଇଗଲାଣି, ଫୁଟି ଆସିଲେ ବାସ୍ ବନ୍ଦ କରିଦେବା। ଆଉ କାଠଟା ଆମର ବଢ଼ିଆ ଜଳୁଛି କିନ୍ତୁ। ଆର କେମିତି ଲାଗୁଛି?
ତୁ କହ, ତୁ କହ।
ବଢିଆ ଲାଗୁଛି।
ଆରେ ପୁରା ମନ ଦେଇ ଖାଉଛି।
ରାଗଉରି ରାଗ।
ନାଇଁ, ରାଗ ପକେଇନୁ ଆମେ ଜାଣି ଜାଣିକା।
ରାଗ ହଉନି। ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଥିଲି।
ଆମେ ଜାଣି ଜାଣି କେବେ ବି କୌଣସି ଜିନିଷ କଲାବେଳକୁ ତରକାରୀ ଆମେ ରାଗ ଟିକେ କମ୍ ପକଉ, କାହିଁକିନା ଆର ବିଲକୁଲ ଲଙ୍କା ଖାଏନି, ଲଙ୍କାଗୁଣ୍ଡ ବିଲକୁଲ ଏତେ ମାନେ ବହୁତ ହିଁ ଆଭଏଡ଼ କରୁ ଆମେ। ମ୍ୟାଡ଼ାମ, କ'ଣ ହେଇଗଲା? ହେଇଗଲା ଦେଖିବା।
ହଁ, ହେଇଗଲାଣି। ଦେଖିଲ କଲରଟା
ଆରେ ରେଡ୍ କଲର।
ବଢ଼ିଆ ହେଇଛି। ଆର କହୁଛି ରେଡ୍ କଲର। ଏତିକି ଥିବ, ଝୋଳ ଥିବ ଟିକେ ଥାଉ।
ଝୋଳ ଟିକେ ଥାଉ।
ହଁ, ଆମେ ଭାତ ଖାଇବା ନା, ଗରମ ଭାତ।
ବଢ଼ିଆ ଲାଗିବ।
ପୁରା ହେଇଯାଇଛି ଚିକେନଟା ତ ପୁରା ସିଝି ହେଇଛି ନା। ଆର ତ ଖାଉଛି, କଷା ତ ପୁରା ସିଝି ଯାଇଛି। ମୁଁ ବି ଟେଷ୍ଟ କରିଥିଲି।
ଚାଲ।
ଡନ୍।
ଡନ୍। ଦେଖିବା।
ଦେଖିଲ ତ ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ସରିଲା। ମାନେ ବହୁତ ଜଲ୍ଦି ହେଇଗଲା। ଆମେ କେବେ ଭାବି ବି ନଥିଲୁ ଏତେ ଜଲ୍ଦି ହେଇଯିବ ବୋଲି ଚିକେନ୍, ଆଉ ବହୁତ ଜଲ୍ଦି ହେଇଗଲା। ଆଉ ମୁଁ ହାଣ୍ଡିରେ ବି ଆଜି ବନେଇଛି, ଏଇ ହାଣ୍ଡିରେ ବନେଇଛି, କିନ୍ତୁ ନେକ୍ସଟ ଟାଇମ୍ ମାଟି ହାଣ୍ଡିରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ବହୁତ ଜଲ୍ଦି ହେଇଗଲା। ଦେଖିଲେ ତ ମୁଁ କେତେ ମାନେ ଇଜି ପ୍ରୋସେସ୍ରେ ବନେଇଲି। କିଛି ନାହିଁ, ବାସ୍ ସବୁ ଗୋଳେଇ ଦିଅ। ଭାବୁଥିବେ କି ଟେଷ୍ଟ ଆସିବନି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆକ୍ଚୁଆଲି ଆମେ ବଟା ମସଲାଠୁ ଯଦି ଛେଚା ମସଲା ୟୁଜ୍ କରୁଛନ୍ତି ତରକାରୀରେ, ତ ତାର ଟେଷ୍ଟ ବେଶୀ ଭଲ ଆସେ ଆଉ ବହୁତ ବଢ଼ିଆ ଆସିବ। ମୁଁ ସବୁ ବି ଏକାଥରେ ଗୋଳେଇ ଦେଇଛି। ଆପଣମାନେ ଯଦି ବ୍ୟାଚଲର୍ ଅଛନ୍ତି, ଏମିତି ବି ବନେଇ ପାରିବେ ଆରାମସେ। ଆଉ ମୁଁ ଚୁଲିରେ ବନେଇଲି, ଆପଣମାନେ ଗ୍ୟାସ୍ରେ ବନେଇ ପାରିବେ, ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ହେଇଗଲା ଫାଇନାଲି ଆମର ଚିକେନ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଏବେ ଆମେ ତଳକୁ ଯାଉଛୁ, ଖାଇବୁ। ଗୋଟେ ବାଜିନି, ବହୁତ ଜଲ୍ଦି ଅଧଘଣ୍ଟା 45 ମିନିଟ୍ ଭିତରେ ହେଇଗଲା। ଏଇଠି ସୁବ୍ରତାଙ୍କର ଚୁଲିରେ ଟିକେ ପାଣି ପକେଇଦେଲେ।
ଏବେ ଚାଲିଲୁ, ସବୁ ରଖିକି ଯିବା।
ଏବେ ଚାଲିଲୁ, ଆମର ଭୋଜି ସରିଲା। ଆକ୍ଚୁଆଲି ଏଇଠି ଖାଇବାର ମାନେ ଇଚ୍ଛା ଅଛି,
ନାଇଁ, ଏଇଠି ଖାଇବାର ମଜା ଆକ୍ଚୁଆଲି ଆର ନେଇଯାଇଛି।
ଆର ନେଇଯାଇଛି। ଆମେ ବି ଏଇଠି ଖାଇଥାନ୍ତୁ, ଆଉ ନେକ୍ସଟ ଟାଇମ୍ ଏଇଠି ହିଁ ଖାଇବୁ। ଏବେ ଟିକେ ଖରା ଆସିଗଲାଣି, ଆଉ ତ ସେଥିପାଇଁ ଏଇଠି ଏବେ ଆଉ ଖାଇବୁନୁ, ତଳେ ଖାଇବୁ।
କାହିଁକି 12:30।
ହଁ, ଏବେ ଅଲରେଡ଼ି 12:30 ହେଇଗଲାଣି, ଖରା ଟିକେ ଟିକେ ଆସିଲାଣି। ଆଉ ନେକ୍ସଟ ଟାଇମ୍ ଆମେ କଲେ ଖାଇବୁ। ଆଉ ବହୁତ ଜଲ୍ଦି ହେଇଗଲା, ଅଧଘଣ୍ଟା ଲାଗିଲା ନା,
ନାଇଁ, 35 ମିନିଟ୍ ଭଳିଆ।
35 ମିନିଟ୍ ପାଖାପାଖି ଲାଗିଲା। ଚୁଲି ତ ବହୁତ ବଢ଼ିଆ ସେ ଜଳୁଛି, ଭଲସେ ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଏବେ ଚାଲନ୍ତୁ ଯିବା, ତଳକୁ ଯିବା। ତଳେ ଆମେ ଅଲରେଡ଼ି ଭାତ କରିଦେଇଛୁ, ଭାତ ବସେଇ ଦେଇଥିଲୁ, ତ ଭାତ ବି ହେଇଯାଇଛି। ଭାତ ଆଉ ଚିକେନ୍ ଖାଇବୁ। ଆର ତାର ଏଠି ମଜା ନେଉଛି, ଟେଷ୍ଟ କରୁଛି, ଆର ତାର ଖାଉଛି। ତ ନର୍ମାଲି ଏମିତି କୌଣସି ଜିନିଷ ହାତରେ ଏତେ ଖାଇବାକୁ ଭଲ ପାଏନି, କିନ୍ତୁ ଏମିତି ଭଲ ଜିନିଷ କିଛି ହେଲେ ସେ ହାତରେ ଖାଏ।
ସେତେବେଳଠୁ ବସିକି ଖାଉଛି।
ସେତେବେଳୁ ତାର ବସିକିରି ଖାଉଛି, ଟିକେ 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 ଖାଉଛି। ଆକ୍ଚୁଆଲି ମାନେ ସବୁବେଳେ ସେଇ ଗୋଟେ ଜାଗାରେ ମାନେ ରୋଷେଇ କରି କରି ବୋର୍ ବି ଲାଗୁଛି। ସେଇ ଗୋଟେ ରୋଷେଇ ଘରେ ବାସ୍ ରୋଷେଇ କର। ଆମେ ଯେକୌଣସି ଜିନିଷ ବି ଚୁଲିରେ ବନେଇବା, ସେଇଟା ବହୁତ ଟେଷ୍ଟି ହେଇଥାଏ ଆକ୍ଚୁଆଲି। ମାନେ ଗ୍ୟାସ୍ ଅପେକ୍ଷା ଚୁଲି, ପୁଣି ତା ସହିତ ହାଣ୍ଡି, ଆଉ ଯଦି ଶିଳ ବଟା ହେଇଗଲା ତ ତାର ବି ଆହୁରି ମଜା ଆସିଯିବ। ଆଉ ବହୁତ ମାନେ ଆଜି ଗୋଟେ ଭଲ ଲାଗିଲା ଆମକୁ। ଆଉ ଚିକେନଟା ମାନେ ମୋତେ ଲାଗିଲା ଆମେ ଗୋଟେ ଭୋଜି କରିଦେଲୁ ଆଜି। ଆଉ କିଛି ପ୍ଲାନ୍ ଆକ୍ଚୁଆଲି ଏମିତି ନଥିଲା, ହଠାତ୍ ଭାବିଲୁ ନାହିଁ ଚୁଲିଟା ବହୁତ ଦିନ ହେଲା ଅଛି, ଆଉ ଆଜି ବି ସଣ୍ଡେ ଅଛି, ତ ଟିକେ ମାନେ ସେଥିପାଇଁ ଟାଇମ୍ ଥିଲା ବୋଲି କରିଦେଲୁ। ଆଉ ଚୁଲିଟା ବହୁତ ଦିନ ଆଗରୁ ଆକ୍ଚୁଆଲି ବନେଇକି ରଖିଛୁ, ଆଉ କରିବୁ କରିବୁ ବୋଲିକା କରିପାରୁନଥିଲୁ, ତ ହେଲା। ଆହୁରି ଆମର ବହୁତ ଜାଳ ବି ଅଛି, ତ ଆମେ ଆହୁରି ବି ବହୁତ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଖାଲି
ଏତିକି ବଞ୍ଚିଛି, ଦେଖେଇ ଦେ କେତିକି ଅଛି। ନେକ୍ସଟ ଏଇଟା ହେଇଯିବ, ମୁଁ ରଖିଦେଉଛି ସାଇଡ୍ କରିକି ଏବେ।
ଏଇଠି ସାଇଡ଼୍ କରି ରଖିଦେଉଛନ୍ତି। ନାଇଁ କି ଖାଲି ମୁଁ ନନଭେଜ୍ ବନେଇବି, ଭେଜ୍ ବି ବନେଇବି। ଭେଜ୍ରେ ବି ବହୁତ ବଢ଼ିଆ ଆଇଟମ୍ ମୁଁ ଆପଣମାନଙ୍କ ସାଙ୍ଗରେ ଚୁଲିରେ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା, ତଳକୁ ଯିବା। ସବୁ କାମ ସରିଲା, ରୋଷେଇ ସରିଲା, ଏବେ ଖାଲି ଖାଇବୁ। ଆଉ ଏବେ ଚାଲନ୍ତୁ ଯିବା, ତଳକୁ ଯିବା। ଏଇଠି ସବୁ ଆମ ରୋଷେଇ ସାମାନ।
ଏଇଟା ତମେ ନେଇକି ଯାଉଛି।
ନେଇକି ଯାଉଛନ୍ତି।
ଆଉ ସେ ତମେ ଆଣିବ, ସେ ବାଲ୍ଟିରେ
ହଁ, ମୁଁ ଏଇଟା ନେଇକି ଯାଉଛି, ଏ ବାଲ୍ଟିଟା ମୁଁ ନେଇକି ଯିବି।
ମାଗେ।
ଆସିଲା ତାହେଲେ କାନ୍ଥ ଲଗେଇ ହାତ। ଚାଲ।
ଦେଖନ୍ତୁ, ଆମର ଭୋଜି ଜିନିଷ ପଳେଇ ଆସିଲା ଆଉ ମିନି ପିକନିକ୍। ଆମ ଚିକେନ ଲାଷ୍ଟକୁ ସିଫ୍ଟ ହେଇଗଲା ଆମର, ମାନେ ପୁରୁଣା ଜାଗାକୁ ସିଫ୍ଟ ହେଇଗଲା। ଏଇଠି ଆଉ ଥରେ ଆପଣଙ୍କୁ ଦେଖେଇ ଦଉଛି ଚିକେନଟା। ଦେଖନ୍ତୁ, ତା ଭିତରୁ କେତେ ବଢିଆ ବାମ୍ଫ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ମାନେ ଖାଇବା ରେଡି ହେଇଯାଇଛି, ପୁରା ବାଢି ଦେଇଛି। ଦେଖନ୍ତୁ, ଉଷୁନା ଭାତ, ଉଷୁନା ଭାତ ମୋର ଏଇଟା, ସେଟା ତାଙ୍କର ବଢା ହେଇଛି।
ମୁଁ ଖାଇବିନି, ମତେ ଭୋକ।
ଆଉ ନାଇଁ, ଆରୁ ତାର ଖାଇସାରିଲାଣି। ଆଉ ଏଇଟା ଦେଖନ୍ତୁ ଚିକେନ, ଆମର ଚୁଲି ଚିକେନ ବନେଇଥିଲୁ ଯେଟା। ପୁରା ଚିକେନକୁ ଦେଖନ୍ତୁ, ପୁରା ଗ୍ରେଭି ଗ୍ରେଭି ହେଇଛି ଚିକେନଟା। ପୁରା ବେଶୀ ଝୋଳ ହେଇନି କି ବେଶୀ ପୁରା ଡ୍ରାଏ ହେଇନି, ପୁରା ମାନେ ମିଡ଼ିୟମ, ପୁରା ଗ୍ରେଭି ଗ୍ରେଭି ଚିକେନ, ଚୁଲି ଚିକେନ। ଆଉ ଡାଲି, ଏ ଡାଲିଟା ଆକ୍ଚୁଆଲି ଆମର କାଲି ରାତିର ତ ଟିକେ ବଳିଥିଲା, ଖାଇଦଉଛୁ। ତାଙ୍କୁ ଡାଲି ଭଲ ଲାଗେ, ମୁଁ ଡାଲି ବିଲକୁଲ ବି ଖାଇବିନି, ମୋର ଭାତ ଚିକେନ। ଆଉ ଗୋଟେ ବଢ଼ିଆ ଆଇଟମ୍ ଦେଖନ୍ତୁ, ମାନେ ଚଟପଟା ଆଇଟମ୍, ଲେମ୍ବୁ ଲଙ୍କା ଆଉ ପିଆଜ, ଲେମ୍ବୁ କଞ୍ଚା ଲଙ୍କା ପିଆଜ ଝୋଳ। ତ ସାଙ୍ଗମାନେ, ବହୁତ ଭୋକ ଲାଗିଲାଣି, ଆଉ ରହି ହଉନି ଚିକେନ ଦେଖିକିରି, ଚୁଲି ଚିକେନ ମାନେ ବହୁତ ଭୋକ ଲାଗିଲାଣି। ତ ଏବେ ଚାଲନ୍ତୁ ଖାଇବା। ଏବେ ଆମେ ଚାଲିଲୁ ଖାଇବୁ। ତ ଖାଇସାରିକିରି ପୁଣି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହବା। ଆଉ
ଆର ତ ଫୋନ ଲୁଚେଇ ଦେଇଛି।
ଆରେ ମୋ ଫୋନ୍ ଦିଅ, ଲୁଚେଇ ଦେଇଛ ମୋ ଫୋନ୍, ଦିଅ ଦିଅ।
ନା, ମୁଁ ଜୋର କରିନି।
ପ୍ଲିଜ୍, ମୁଁ କାମ କରିବି,
ନାଇଁ, କରିନି।
ଭିଡ଼ିଓ ଏଡିଟ୍ କରିବି, ଦିଅ।
ଜୋର କରିନି।
ଚୋର କରିନ, ଏଇ ଦେଖେ ତକିଆର ତଳେ ରଖିଦେଇଛି ନା।
ଏଇ ତଳେ ରଖିଛି। ଦେ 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 ଆରେ ଦେ ଦେ।
ଆରେ ଦିଅ, ମୁଁ ଭିଡ଼ିଓ ଏଡିଟ୍ କରିବି ପା, ପ୍ଲିଜ୍।
ନାଇଁ, ଜମା ଦେବିନି। ଆଉ ତମେ ଏପଟ ଶୁଣ।
ହଁ।
ଆରେ ମୁଁ ଭିଡ଼ିଓ ଏଡିଟ୍ କେମିତି କରିବି?
ନା, ଜମା।
ଆଉ ଟିକେ ଦେଖେଇଲ, କୋଉଠି ଚୋର କରିଛ, କୋଉଠି ଲୁଚେଇଛ, ଦେଖେଇ ଦେ ଟିକେ କୋଉଠି ଲୁଚେଇ।
ହଉ, ଦେଖେ ଦେଖେ ଦେ ଦେଖେ ଦେ ଦେଖେ ଦେ।
ଦେଖନ୍ତୁ, ହେଇ ଆର ମୋ ଫୋନକୁ ଲୁଚେଇ ଦେ, ସବୁଦିନ ଏମିତି ଲୁଚେଇ ଦଉଛି, ଜାଣିଛ ନା?
ଏଇ
ହଉ ଦିଅ।
ଚାଲ, ତମେ ଭିଡ଼ିଓ କଲୁ।
ହଁ, ମୁଁ ଭିଡ଼ିଓ କରିବି। ବାଏ ବାଏ କହିଦେ।
Bye, good boy, and take care.
Take care.
ତମେ ଟିକେ ବାଏ ବାଏ କହିଦିଅ। ଚିକେନ ଖାଇକିରି ପୁରା ମାନ୍ଦା।
Bye bye. Bye bye. Take care and please don't forget to like and subscribe our channel.
I Hope ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, bye bye, good night, take care.
Mommy.